Hello dear friends, my name is Nilu Majhi. Today I will share with you what is noun. Noun ଯାହାକୁ ଆମେ ଓଡ଼ିଆରେ କହୁଛେ ବିଶେଷ୍ୟ। ଏ ଯେଉଁ ବିଶେଷ୍ୟ ପଦ ଯଦି ଆମେ କହିବା ଇଂଲିଶରେ ନାଉନ୍ କ'ଣ, what is noun, ତା ଡେଫିନେସନ୍ ହେବ noun is the name of a person, place or thing or state or action. ଯଦି ଆମେ ଦେଖିବା ଏ ଯେଉଁ ନାଉନ୍ଟା ଗୋଟେ ନାଁ, ଯାହାକୁ ଆମେ କହୁଛେ noun is a naming word. ନାଉନ୍ଟାକୁ ଗୋଟେ ନାମ ଦିଆ ପଦ କହୁଛେ। ସୋ ନାମ ଦିଆ ପଦ ଅର୍ଥ ଆମେ ଦେଖିବା in our surroundings everything has a name. ପ୍ରତ୍ୟେକ ଜିନିଷର ଗୋଟେ ଗୋଟେ ନାଁ ଅଛି। ଯେମିତି ଆମେ କହିବା ଚେୟାର, ଟେବୁଲ, ବୁକ୍, ପେନ୍ ଇତ୍ୟାଦି। ଆମେ ଯେତେ ସବୁ ନାଁ କହିବା ଏ ସବୁଯାକ ଆମେ ଗୋଟେ ଗୋଟେ ନାଉନ୍ କହୁଛେ। ତ ଏ ଯେଉଁ ନାଉନ୍ ଯେଉଁ ଦେଖିବା, noun is the name of a person. ସେ ଗୋଟେ ବ୍ୟକ୍ତିର ବିଶେଷର ନାଁ ହେଇପାରେ, କିମ୍ବା ପ୍ଲେସ୍ ଗୋଟେ ଜାଗାର ନାଁ ହେଇପାରେ, କିମ୍ବା ସ୍ଥାନର ନାଁ ହେଇପାରେ, କିମ୍ବା ଥିଙ୍ଗ ଗୋଟେ ଜିନିଷର ନାଁ ହେଇଥାଇପାରେ, ଅର୍ ଷ୍ଟେଟ୍ କିମ୍ବା ଗୋଟେ ଅବସ୍ଥାର ନାଁ ହେଇପାରେ, କଣ୍ଡିସନ୍, କିମ୍ବା ଆମେ କହିପାରିବା ଆକ୍ସନ୍ କିମ୍ବା ଗୋଟେ କାର୍ଯ୍ୟର ନାଁ ହେଇଥାଇପାରେ। ଗୋଟେ ବ୍ୟକ୍ତିର ନାଁ ହଉ କିମ୍ବା ଗୋଟେ କାର୍ଯ୍ୟର ନାଁ ହଉ କିମ୍ବା ଗୋଟେ ଅବସ୍ଥାର ନାଁ ହଉ, ଏ ସମସ୍ତକୁ ବୁଝେଇଲେ ଯେକୌଣସି ପଦ ଯାହାର ନାମ ଅଛି ତାହେଲେ ଆମେ ତାକୁ କହିବା ଗୋଟେ ନାଉନ୍। ତେଣୁ ନାଉନ୍କୁ କୁହାହେଇଛି name, noun is a naming word. ନାଉନ୍କୁ ଗୋଟେ ନାମ ଦିଆ ପଦ ବୋଲି ମଧ୍ୟ କୁହାଯାଇଛି। ସୋ ଡିୟର ଫ୍ରେଣ୍ଡସ୍, ଆମେ ଦେଖିବା all the nouns are divided into five categories. There are five kinds of nouns. ପାଞ୍ଚ ପ୍ରକାର ନାଉନ୍ ଆମେ ପାଇବା। First we will see proper noun, ଯାହାକୁ ଆମେ କହୁଛେ ନାମବାଚକ ବିଶେଷ୍ୟ। ପ୍ରପର ନାଉନ୍ ଯାହାକୁ ଆମେ କହୁଛେ ନାମବାଚକ ବିଶେଷ୍ୟ। ତାପରେ ଆମେ ଦେଖିବା କମନ୍ ନାଉନ୍, ଯାହାକୁ ଆମେ କହୁଛେ ଶ୍ରେଣୀବାଚକ ବିଶେଷ୍ୟ କିମ୍ବା ଆମେ କହିପାରିବା ଏହାକୁ ଜାତିବାଚକ ବିଶେଷ୍ୟ। ତାପରେ ଆମେ ଦେଖିବା କଲେକ୍ଟିଭ ନାଉନ୍, ତାକୁ ଆମେ କହିବା ସମଷ୍ଟିବାଚକ ବିଶେଷ୍ୟ। ତାପରେ ଆମେ ଦେଖିବା ମେଟେରିଆଲ ନାଉନ୍, ଯାହାକୁ ଆମେ କହୁଛେ ବସ୍ତୁବାଚକ ବିଶେଷ୍ୟ। ତାପରେ ଆମେ ଦେଖିବା ଆବଷ୍ଟ୍ରାକ୍ଟ ନାଉନ୍, ଯାହାକୁ ଆମେ କହୁଛେ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ତ ଏଇ ପ୍ରକାର ଭାବରେ ଆମେ ଦେଖିଲେ ଫାଇଭ କାଇଣ୍ଡସ୍ ଅଫ୍ ନାଉନ୍। ଏ ଯେଉଁ ନାଉନ୍ଟାକୁ ଟୋଟାଲି ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। So dear friends, let's go, we will discuss one after another with details. Total ଆମେ ପ୍ରତ୍ୟେକ ନାଉନ୍କୁ proper noun, common noun, collective noun, material noun and abstract noun, ପ୍ରତ୍ୟେକ ନାଉନ୍କୁ ଆମେ କେମିତି how to recognize each and every noun, ଏ ଯେଉଁ ନାଉନ୍ ଗୁଡ଼ିକୁ ଆମେ କେମିତି ଚିହ୍ନିବା, କେଉଁଟାକୁ ଆମେ ପ୍ରପର ନାଉନ୍ କହିବା, କାହାକୁ ଆମେ କମନ୍ ନାଉନ୍ କହିବା, କାହାକୁ ମେଟେରିଆଲ ନାଉନ୍ କହିବା। ଚାଲନ୍ତୁ ମୁଁ ଏସବୁ ଡିସ୍କସ୍ ଅତି ସୁନ୍ଦର ଭାବରେ ଗୋଟେ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବୁଝେଇବି। ପ୍ରଥମେ ଦେଖିବା ଆମେ ପ୍ରପର ନାଉନ୍। ଏ ଯେଉଁ ପ୍ରପର ନାଉନ୍ ଯାହାକୁ ଆମେ କହୁଛେ ନାମବାଚକ ବିଶେଷ୍ୟ। ଯଦି ଆମେ କହିବା what is the definition of proper noun, a proper noun is the name of a particular person or particular place or particular thing. ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମ, ଏକ ନିର୍ଦ୍ଦିଷ୍ଟ ଜିନିଷର ନାମ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ଜାଗାର ନାମ, ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ଯଦି ବୁଝେଇଲା ତାହେଲେ ଆମେ ତାକୁ କହିବା ଗୋଟେ ପ୍ରପର ନାଉନ୍। ଗୋଟେ କଥା ମନେ ରଖିବା ଡିୟର ଫ୍ରେଣ୍ଡସ୍, ପ୍ରପର ନାଉନ୍ରେ ଆମେ ପ୍ରପର ନାଉନ୍ ପଦଟିକୁ ସବୁଦିନେ first letter must be capital letter of proper noun wherever in the sentence. Proper noun ବାକ୍ୟର ଯେଉଁଠାରେ ଥିଲେ ମଧ୍ୟ ତାର ପ୍ରଥମ ଲେଟରଟାକୁ ଆମେ କ୍ୟାପିଟାଲ ଲେଟରରେ ଲେଖିବା। ଦେଖିବା ଆମେ କିଛି example. Some examples I have given. Sachin is a good cricketer. Sachin ଗୋଟେ ଭଲ ଖେଳାଳି ଅଟେ। ଏଠି ସଚିନ ହେଉଛି ଆମର ପ୍ରପର ନାଉନ୍। ଯେହେତୁ ଏ ସଚିନ ନାଉନ୍ଟା ଗୋଟେ, it depicts to a particular person, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକି ବୁଝେଇଲା। ତ ସଚିନ ହେଉଛନ୍ତି ଗୋଟେ ଗୁଡ୍ କ୍ରିକେଟର। ଏଠି ସଚିନ ପଦଟା ହେଉଛି ଗୋଟେ ପ୍ରପର ନାଉନ୍, ଯେହେତୁ ଇଏ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାଁକୁ ବୁଝେଇଲା। ଯେମିତି ଆମେ ଆଉ ଅନେକ ନାଁ ମଧ୍ୟ କହିପାରିବା, ରାମ, ଶ୍ୟାମ, ଦାମ, ହରି ଇତ୍ୟାଦି। ଯେକୌଣସି ଆମେ ନାମ ବୁଝେଇଲା, ତାହେଲେ ସେ ନାଁଟା ଗୋଟେ ହେଉଛି ଗୋଟେ ପ୍ରପର ନାଉନ୍। ଆଉ ତାକୁ ସବୁଦିନେ ଇଏ ତ ଆମେ ଜାଣିଛେ, ଫାଷ୍ଟ ଲେଟର ହେଉଛି ବାକ୍ୟର ପ୍ରଥମ ସେଣ୍ଟେନ୍ସର ପ୍ରଥମ ଲେଟରଟା ହେବ କ୍ୟାପିଟାଲ ଲେଟର। କିନ୍ତୁ ଏ ସଚିନ ପଦଟା ଆମେ ବାକ୍ୟର ଅବଜେକ୍ଟ ରୂପେ ବ୍ୟବହାର ହୋଇଥିଲେ ମଧ୍ୟ ଆମେ ତାକୁ ଫାଷ୍ଟ ଲେଟରଟାକୁ କ୍ୟାପିଟାଲ ଲେଟର ଲେଖିବା। ଯେମିତି କହିବା, "I love Sachin Tendulkar." ହେଲେ ସଚିନ ଏସ୍ ଆମର କ୍ୟାପିଟାଲ ରହିବ, ତେନ୍ଦୁଲକର ଟି ଆମର କ୍ୟାପିଟାଲ ରହିବ। As it is depicted to a proper noun, ଯେହେତୁ ଇଏ ସୂଚଉଛି ଗୋଟେ ପ୍ରପର ନାଉନ୍କୁ, ତେଣୁ ଇଏ ବାକ୍ୟର ଆରମ୍ଭରେ ରହୁ କିମ୍ବା ଶେଷରେ ରହୁ, ରହିଲେ ମଧ୍ୟ ଆମେ ତାକୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଲେଟରଟା କ୍ୟାପିଟାଲ ଲେଟର କରିବାକୁ ପଡ଼ିବ। ତ ଯେକୌଣସି ନାଁ, ଏଥିରୁ ଆମେ ପ୍ରମାଣ ପାଇଲେ, ଯେକୌଣସି ନାଁ ପାଇବା ତାହେଲେ ଆମେ ତାକୁ ପ୍ରପର ନାଉନ୍ ବୋଲି କହିବା। ଠିକ୍ ସେପରି, dear friends, Cuttack is a city. Cuttack ହେଉଛି ଏଠି ପ୍ରପର ନାଉନ୍। ଏ ଯେଉଁ Cuttack is the name of a city, ଗୋଟେ ସିଟିର ନାଁ ହେଉଛି କ'ଣ? କଟକ। ସେମିତି ଆମେ କହିପାରିବା ଯେକୌଣସି, ମାନେ ଆମେ ଭୁବନେଶ୍ୱର କହିପାରିବା, ବ୍ରହ୍ମପୁର କହିପାରିବା, ଗଞ୍ଜାମ କହିପାରିବା, ଆମେ ଯେମିତି ଜିଲ୍ଲାର ନାଁ କହିପାରିବା, ଏନି ଡିଷ୍ଟ୍ରିକ୍ଟ ନେମ୍ କହିପାରିବା କିମ୍ବା ଷ୍ଟେଟ୍ ନେମ୍ କହିପାରିବା କିମ୍ବା କଣ୍ଟ୍ରି ନେମ୍ କହିପାରିବା, ଯେକୌଣସି କଣ୍ଟ୍ରି ନାଁ କହିବା, ଏସବୁ ହେଉଛି ମଧ୍ୟ ଗୋଟେ ପ୍ରପର ନାଉନ୍ର ଅନ୍ତର୍ଭୁକ୍ତ। ତ ଯେମିତି କଟକ ଆମେ ଦେଲା, ଆମେ ଏଠି ପ୍ରପର ନାଉନ୍। ସେମିତି ଯେକୌଣସି ସିଟିର ନାଁ କିମ୍ବା ଜିଲ୍ଲାର ନାଁ କିମ୍ବା ରାଜ୍ୟର ନାଁ, ଏସବୁ ମଧ୍ୟ ଗୋଟେ ଗୋଟେ ପ୍ରପର ନାଉନ୍। ସୋ ନେକ୍ସଟ ଦେଖିବା, The Mahabharata is our holy book. ଏଠି ଦି ମହାଭାରତ, ଦ ମହାଭାରତ ହେଉଛି ମଧ୍ୟ ଏଇଟା ଗୋଟେ ପ୍ରପର ନାଉନ୍। ମହାଭାରତ ହେଉଛି ଆମର ଗୋଟେ holy book. Holy book means ପବିତ୍ର ଗ୍ରନ୍ଥ। ସେମିତି ଆମେ ଏଠି ରାମାୟଣ କହିପାରିବା, ଦ ଭଗବତ ଗୀତା କହିପାରିବା, ଏସବୁ ଯେମିତି ଦ ବାଇବଲ କହିପାରିବା, ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ ଦ ବାଇବଲ। ବାଇବଲର ଏ ଯେଉଁ ଯେକୌଣସି ଧର୍ମଗ୍ରନ୍ଥର ନାଁକୁ ଯଦି ବୁଝେଇଲା, ତାହେଲେ ସିଏ ମଧ୍ୟ ଗୋଟେ ପ୍ରପର ନାଉନ୍। ଠିକ୍ ସେପରି ଆମେ ଦେଖିବା, Sunday is a holiday. Sunday ହେଉଛି ଗୋଟେ ହଲିଡେ, ଛୁଟି ଦିନ। ଏ ସଣ୍ଡେ ପଦଟା ହେଉଛି ଏଠି କ'ଣ ନା ଆମର ପ୍ରପର ନାଉନ୍। ଇଏ ହେଉଛି ଗୋଟେ ଡେ ଅଫ୍ the week. ସପ୍ତାହର 7 ଦିନ ଭିତରୁ ଇଏ ହେଉଛି ଗୋଟେ ଦିନ ସଣ୍ଡେ। ସେମିତି ପ୍ରତ୍ୟେକ ବାର ହେଉଛି ଗୋଟେ ଗୋଟେ ମଧ୍ୟ ଆମର ପ୍ରପର ନାଉନ୍। ତେଣୁ ଏ ଯେଉଁ ସଣ୍ଡେଟା, ମନେକର ଆମେ କହିବା, "I will go to you on Sunday." ମୁଁ ସଣ୍ଡେରେ ତୁମ ପାଖକୁ ଯିବି। ହେଲେ ସଣ୍ଡେଟା ଲାଷ୍ଟ ରହିଲେ ମଧ୍ୟ ଆମେ ତାର ଫାଷ୍ଟ ଲେଟରଟାକୁ, ସଣ୍ଡେର ଏସ୍ଟା କ୍ୟାପିଟାଲ ଲେଟର କରିବା। ପ୍ରପର ନାଉନ୍ ମାନେ ଆମେ ତାର ପ୍ରଥମ ଲେଟରଟାକୁ କ୍ୟାପିଟାଲ ଲେଟର କରିବା। ନେକ୍ସଟ ଦେଖିବା, February is the second month of the year. ବର୍ଷର ସେକେଣ୍ଡ ମନ୍ଥ ହେଉଛି ଫେବୃଆରୀ। ତ ଏ ଫେବୃଆରୀ ପଦଟା ଆମର ମଧ୍ୟ ଦେଖିବା ଆମେ, ଏଇଟା କ'ଣ ନା ପ୍ରପର ନାଉନ୍। ଫେବୃଆରୀଟା ହେଉଛି ମଧ୍ୟ proper noun. There are 12 months in a year. ଗୋଟେ ବର୍ଷରେ ଯେଉଁ 12 ମାସ ପାଉଛେ, ଯେମିତି ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ, ଏ ସମସ୍ତ ଗୋଟେ ଗୋଟେ ମଧ୍ୟ ଆମର ପ୍ରପର ନାଉନ୍। ତ ଯାହାକୁ ଆମେ କହୁଛେ ନାମବାଚକ ବିଶେଷ୍ୟ। ତ ଯେକୌଣସି ନାମକୁ ବୁଝେଇଲା, ଯେକୌଣସି ସେ ବାରର ନାଁ ହେଇଥାଉ କିମ୍ବା ସେ ଯେକୌଣସି ବ୍ୟକ୍ତିର ନାଁ ହେଇଥାଉ କିମ୍ବା କୌଣସି ରାଜ୍ୟର ନାଁ ହେଇଥାଉ କିମ୍ବା କୌଣସି ଜିଲ୍ଲାର ନାଁ ହେଇଥାଉ, କୌଣସି କିମ୍ବା ଗ୍ରାମର ନାଁ ହେଇଥାଉ କିମ୍ବା କୌଣସି ସହରର ନାଁ ହେଇଥାଉ, ଏ ସମସ୍ତ କିମ୍ବା କୌଣସି ଧର୍ମ ଗ୍ରନ୍ଥର ନାଁ ହେଇଥାଉ, ଏ ସମସ୍ତ ଜିନିଷକୁ ଆମେ ଗୋଟେ ପ୍ରପର ନାଉନ୍ ବୋଲି କହୁଛେ, ଯାହାକୁ ଆମେ କହୁଛେ ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ କହିବାର ଅର୍ଥ ହେଲା, ଏହା ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି, ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି। ନେକ୍ସଟ ଦେଖିବା, ଆମେ କମନ୍ ନାଉନ୍। ଏ କମନ୍ ନାଉନ୍ ଯାହାକୁ ଆମେ କହୁଛେ ଶ୍ରେଣୀବାଚକ ବା ଜାତିବାଚକ ବିଶେଷ୍ୟ। ତ common noun, what is the definition of common noun? A common noun is the name which is common to any or every person, place or thing of the same class or kind. A common noun is the name, ଗୋଟେ ନାଁ। କମନ୍ ନାଉନ୍ଟା ହେଉଛି ଗୋଟେ ନାଁ ଯେଉଁଟାକି which is common, ଯେଉଁଟା କମନ୍, ସାଧାରଣରେ ଯାହାକୁ କହିଛେ, to any or every person, ଯେକୌଣସି ବ୍ୟକ୍ତିର ଗୋଟେ କମନ୍ ବୋଲି ଆମେ ଯେଉଁଟାକୁ ଧରିବା କିମ୍ବା ଜିନିଷର ଗୋଟେ କମନ୍ ବୋଲି ଧରିବା, or of the same kind or same class, ଗୋଟିଏ ଶ୍ରେଣୀର, ଗୋଟିଏ ଜାତିର ପଦାର୍ଥକୁ ଯଦି ବୁଝାଉଥିବ, ତାହେଲେ ଆମେ ତାକୁ କମନ୍ ନାଉନ୍ ବୋଲି କହିବା। ଯେମିତି some examples I have given here. I can climb up a tree. ଏଠି କମନ୍ ନାଉନ୍ ହେଉଛି a tree. I can climb up a tree, ମୁଁ ଗୋଟିଏ ଗଛ ଚଢ଼ିପାରିବି। ତ ଏ ଟ୍ରି କହିଲେ ଆମେ ଆକୁ କମନ୍ ନାଉନ୍ କାହିଁକି କହିବା ନା, ଦେଖିବା, ଟ୍ରି କହିଲେ ଆମେ ବହୁତ ପ୍ରକାର ଗଛର ନାଁ ଆମ ମନକୁ ଆସିବ। ଯେମିତି ଆମେ କହିପାରିବା mango tree, coconut tree, banyan tree, oak tree. So ଏମିତି ବିଭିନ୍ନ ପ୍ରକାର ଗଛର ନାଁ ଆମକୁ ଆସୁଛି। ତେଣୁ ଏ ସମସ୍ତ ଗଛକୁ ଆମେ ଗୋଟିଏ ସାଧାରଣ ନାଁ ଦିଆଯାଇଥାଉଛି। ସାଧାରଣ ନାମରେ ଆମେ କହିପାରିବା ତାକୁ ଗଛ ବା ଯାହାକୁ ଇଂଲିଶରେ ଆମେ କହୁଛେ ଟ୍ରି। ତେଣୁ ଆମେ ତାକୁ କହିଲେ କ'ଣ ବୋଲି ନା ଟ୍ରିଟା ହେଉଛି ଗୋଟେ କମନ୍ ନାଉନ୍। କିନ୍ତୁ ଯଦି ଆମେ କହିବା ମ୍ୟାଙ୍ଗୋ ଟ୍ରି, ଏଇଟା କି ନାଉନ୍ ହେବ? ଏଇଟା ଆମେ ଦେଖିବା ପ୍ରପର ନାଉନ୍। ଯେହେତୁ ଏଠି ପ୍ରପର ନାଉନ୍ କାହିଁକି ହେଲା? ଯେହେତୁ ସେ ଏକ ନିର୍ଦ୍ଦିଷ୍ଟ ଗଛର ନାଁକୁ ବୁଝେଇଲା। ଯଦି ଆମେ କହିବା ଓକ୍ ଟ୍ରି, ଇଏ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲା, ତେଣୁ ସେଠି ମଧ୍ୟ ହେବ ପ୍ରପର ନାଉନ୍। କିନ୍ତୁ କମନ୍ ନାଉନ୍ କହିଲେ ଯାହାଦ୍ୱାରା ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ଆମେ ଜାଣିପାରୁନାହୁଁ। ଯେମିତି ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, They live in a university. ସେମାନେ ୟୁନିଭର୍ସିଟିରେ ବାସ କରୁଛନ୍ତି। ସେମାନେ ୟୁନିଭର୍ସିଟିରେ ବାସ କରନ୍ତି, ଗୋଟିଏ ୟୁନିଭର୍ସିଟିରେ ବାସ କରନ୍ତି। ୟୁନିଭର୍ସିଟି ହେଲେ ଏ ୟୁନିଭର୍ସିଟି ପଦଟା ହେଉଛି ଆମର କମନ୍ ନାଉନ୍। ସେମିତି ମୁଁ କହିଲି ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟ କହିଲେ ଭେରିୟସ୍ ୟୁନିଭର୍ସିଟିଜ୍ ଆର୍ here. ଯେମିତି ଆମେ କହିବା ବ୍ରହ୍ମପୁର ୟୁନିଭର୍ସିଟି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଉତ୍କଳ ୟୁନିଭର୍ସିଟି, ଉତ୍କଳ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ୟୁନିଭର୍ସିଟି, ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଏମିତି ଏସବୁ ବିଭିନ୍ନ ପ୍ରକାର ୟୁନିଭର୍ସିଟିର ନାମକୁ ବୁଝେଇବ। କିନ୍ତୁ ୟୁନିଭର୍ସିଟି କହିଲେ କମନରେ ଆମେ ସମସ୍ତଙ୍କୁ ଗୋଟେ ସାଧାରଣରେ ସବୁଯାକ ଆମେ କ'ଣ ବୋଲି କହିଲେ ନା ବିଶ୍ୱବିଦ୍ୟାଳୟ ବୋଲି କହିଲେ। ତ ଏଇ ୟୁନିଭର୍ସିଟି ପଦଟା ସେଥିପାଇଁ ଆମର କ'ଣ ହେଲା ନା କମନ୍ ନାଉନ୍ ହେଲା। କିନ୍ତୁ ଯଦି ଆମେ କହିବା Berhampur University, I study in Berhampur University, ଏଇଟା ବ୍ରହ୍ମପୁର ୟୁନିଭର୍ସିଟି ହେବ ପ୍ରପର ନାଉନ୍, ଯେହେତୁ ସେ ପର୍ଟିକୁଲାର ଗୋଟେ ୟୁନିଭର୍ସିଟିର ନାମକୁ ବୁଝେଇଲା। ନେକ୍ସଟ ଦେଖିବା, I love to read the book. The book, ଏଠି ଦ ବୁକ୍, ଏଠି ବୁକ୍ଟା ହେଲା ମଧ୍ୟ ଗୋଟେ କ'ଣ ଆମର ଏଠି କମନ୍ ନାଉନ୍। ଆମେ କହିବା କେମିତି? ଠିକ୍ ସେହିପରି ବୁକ୍ କହିଲେ ଆମେ ବିଭିନ୍ନ ପ୍ରକାର ହିନ୍ଦୀ କହିବା କିମ୍ବା ସାଂସ୍କ୍ରିଟ ବୁକ୍ କହିବା, ଇଂଲିଶ କହିବା, MIL କହିବା ଇତ୍ୟାଦି ସମସ୍ତ ପ୍ରକାର ବହିକୁ ଆମେ ଗୋଟିଏ ନାଁରେ କହୁ ବୁକ୍ ବୋଲି। ତେଣୁ ଏଇ ବୁକ୍ ପଦଟା ହେଉଛି ଆମର କମନ୍ ନାଉନ୍। କିନ୍ତୁ ଯଦି ଆମେ କହିବା ସେଠି ଇଂଲିଶ ବୁକ୍ କିମ୍ବା ମ୍ୟାଥ୍ ବୁକ୍ କିମ୍ବା ଆମେ କହିବା ହିନ୍ଦୀ ବୁକ୍, ଏଠି ଏ ଯଦି ପର୍ଟିକୁଲାର ନାଁ ଆସିଲା English book, Hindi book, Sanskrit book, ତାହେଲେ ଏଠି ହେଇଯିବ ଆମର ପ୍ରପର ନାଉନ୍। କିନ୍ତୁ ଯେହେତୁ ଖାଲି ବୁକ୍ କହିଛି, I love to read the book, ତେଣୁ ଏଠି ଦ ବୁକ୍ଟା ହେବ ଆମର କମନ୍ ନାଉନ୍, ଯେହେତୁ this book is common to all books, ସମସ୍ତ ବହିକୁ ବୁଝାଉଛି ଗୋଟିଏ ବହି କହିଲେ। ତାପରେ ଆମେ ଦେଖିବା the bird lives there. The bird, ଏଠି ବର୍ଡ଼ଟା ହେଉଛି ମଧ୍ୟ ଗୋଟେ କ'ଣ ଆମର କମନ୍ ନାଉନ୍। କାହିଁକି? ଠିକ୍ ସେପରି ଆମେ କହିବା ଯଦି ବର୍ଡ଼ କହିଲେ ଆମେ କ୍ରୋକୁ ବୁଝେଇଲା, ବର୍ଡ଼ କହିଲେ ଆମେ କୁକକୁ ବୁଝେଇଲା।
ବର୍ଡ କହିଲେ ଆମେ ପ୍ୟାରେଟକୁ ବୁଝେଇଲା। ସେମିତି ଆମେ ବିଭିନ୍ନ ପ୍ରକାର ପକ୍ଷୀର ନାଁକୁ ବୁଝାଉଛେ। ତେଣୁ କମନରେ ଆମେ ଯଦି କହିବା, ଏ ସମସ୍ତ ଯେମିତି ଶୁଆ, କାଉ, କୋଇଲି, ଏ ସମସ୍ତେକୁ ଯଦି ଆମେ ଗୋଟିଏ ଇଏରେ କହିବା, ତାହେଲେ ଆମେ ପକ୍ଷୀ ବୋଲି କହିବା। ତେଣୁ ଏଇ ପକ୍ଷୀର ଇଂଲିଶ ୱାର୍ଡ଼ ହେଉଛି ଦ ବର୍ଡ। ତେଣୁ ଦ ବର୍ଡ଼ଟା ଗୋଟେ କମନ୍ ୱାର୍ଡ଼, କମନ୍ ନାଉନ୍। ତେଣୁ ଆମେ ଆକୁ କହୁଛେ କମନ୍ ନାଉନ୍। ଆହୁରି ଗୋଟେ କଥା ମନେ ରଖିବା, କମନ୍ ନାଉନ୍ ସବୁଦିନେ ତା ପୂର୍ବରେ ଏ କିମ୍ବା ଏନ୍ କିମ୍ବା ଦ ଇତ୍ୟାଦି ବ୍ୟବହାର ହୋଇଥାଏ। କମନ୍ ନାଉନ୍ର ପୂର୍ବରେ ଏ, ଏନ୍, ଦ, ଏ ତିନିଟାକୁ ଆମେ କହୁଛେ ଆର୍ଟିକଲ। ଆର୍ଟିକଲର ବ୍ୟବହାର ଆମେ କରିଥାଉଛେ କମନ୍ ନାଉନ୍ର ପୂର୍ବରୁ। ସୋ ବୁଝିଗଲା? ଆମେ ଦେଖିଲେ କମନ୍ ନାଉନ୍ କେଉଁଟା, ଯେଉଁଟାକି ଶ୍ରେଣୀବାଚକ, ଜାତିବାଚକ ବୁଝେଇଲା। ଯେମିତି ଆମେ ଗଛ କହିଲେ ବିଭିନ୍ନ ପ୍ରକାର ଗଛ ଅଛି ଯେମିତି। ତାପରେ ଆମେ ୟୁନିଭର୍ସିଟି କହିଲେ, ଇଏ ମଧ୍ୟ ଗୋଟେ ଜାତି, ବିଭିନ୍ନ ପ୍ରକାର ୟୁନିଭର୍ସିଟି ଅଛି। ସେମିତି ବୁକ୍ କହିଲେ, ଇଏ ମଧ୍ୟ ବିଭିନ୍ନ ପ୍ରକାର ବହି ଅଛି। ସେମିତି ବର୍ଡ କହିଲେ ବିଭିନ୍ନ ପ୍ରକାର ପକ୍ଷୀ ଅଛି। ତ ଇଏ ହେଲା ଆମର କମନ୍ ନାଉନ୍, ଯେଉଁଟାକୁ ଆମେ କହୁଛେ ଶ୍ରେଣୀବାଚକ ବା ଜାତିବାଚକ ବିଶେଷ୍ୟ। ନେକ୍ସଟ ଦେଖିବା କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍କୁ ଆମେ କହୁଛେ ସମଷ୍ଟିବାଚକ ବିଶେଷ୍ୟ। ଯଦି ଆମେ କହିବା, what is collective noun? Collective, a noun which refers to a group or a collection. ଯଦି ଗୋଟେ ନାଉନ୍ ଗୋଟେ ଗ୍ରୁପକୁ ବୁଝାଉଛି କିମ୍ବା ଗୋଟେ କଲେକ୍ସନ୍ ବା ସମଷ୍ଟିକୁ ବୁଝାଉଛି, ତାହେଲେ ଆମେ ତାକୁ କହିବା କଲେକ୍ଟିଭ ନାଉନ୍, ଯାହାର ଓଡ଼ିଆ ଅର୍ଥ ହେଉଛି ସମଷ୍ଟିବାଚକ ବିଶେଷ୍ୟ। So I have given some examples here. I love my family. ଏଇଟା ଫ୍ୟାମିଲି ପଦଟା ହେଉଛି ଆମର କଲେକ୍ଟିଭ ନାଉନ୍। ଆମେ କହିବା କେମିତି? ଏ ଯେଉଁ ଫ୍ୟାମିଲି ପଦଟା କହିଲେ, ଆ ଭିତରେ ଫାଦର ଅଛନ୍ତି, ମଦର ଅଛନ୍ତି, grand father, grand mother, son, daughter ଇତ୍ୟାଦି ବିଭିନ୍ନ ପ୍ରକାର ମେମ୍ବର୍ସ ମାନଙ୍କୁ ନେଇକି ଇଏ ଗୋଟେ ଫ୍ୟାମିଲି ହେଉଛି, ତ ଗୋଟେ କଲେକ୍ସନ୍। ତ ତେଣୁ ଆକୁ ମୁଁ କହିଲେ ଫ୍ୟାମିଲିଟା ହେଉଛି ଗୋଟେ ଆମର କଲେକ୍ଟିଭ ନାଉନ୍। ଠିକ୍ ସେପରି ନେକ୍ସଟ ଆମେ ଦେଖିବା, They are in class now. ସେମାନେ ବର୍ତ୍ତମାନ କ୍ଲାସ୍ରେ ଅଛନ୍ତି। ଏ କ୍ଲାସ୍ ପଦଟା ହେଉଛି ଆମର ଗୋଟେ କଲେକ୍ଟିଭ ନାଉନ୍। ଆମେ କହିବା କେମିତି? ଏ ଯେଉଁ କ୍ଲାସ୍ କହିଲେ ଆମେ ତା ଭିତରେ ଷ୍ଟୁଡେଣ୍ଟସ୍, ଟିଚର୍ସ, ଡଷ୍ଟର, ବ୍ଲାକବୋର୍ଡ଼ କିମ୍ବା ହ୍ୱାଇଟ୍ ବୋର୍ଡ଼ ଇତ୍ୟାଦି ବିଭିନ୍ନ ପ୍ରକାର ଉପକରଣ, ଷ୍ଟୁଡେଣ୍ଟ, ଟିଚର ଏମାନଙ୍କୁ ନେଇକି ହିଁ ଗୋଟେ କ୍ଲାସ୍ ହେଉଛି। ତେଣୁ ଆମେ କ୍ଲାସ୍ଟାକୁ କହୁଛେ ଗୋଟେ କ'ଣ ବୋଲି ନା collective noun. Next, another example, the committee has selected its chairperson. Committee ଏହାର ଚେୟାରପର୍ସନକୁ ସେ ନିଜେ ବାଛିଛି କମିଟି। ଏ ଯେଉଁ କମିଟି ପଦଟାକୁ ଆମେ ଦେଖିବା, ଏ କମିଟିଟା ହେଉଛି ମଧ୍ୟ ଗୋଟେ କଲେକ୍ଟିଭ ନାଉନ୍। କାହିଁକିନା କମିଟି କହିଲେ ଏ ଯେଉଁ କମିଟି ଭିତରେ there are some members and president and secretary, ଏମିତି ବିଭିନ୍ନ ପ୍ରକାର ମେମ୍ବର୍ସ ମାନଙ୍କୁ ନେଇକରି ଗୋଟେ କ'ଣ ହେଉଛି ନା କମିଟି ଗଠନ ହେଉଛି। ତେଣୁ ଇଏ ମଧ୍ୟ ଗୋଟେ ଗ୍ରୁପକୁ ବୁଝେଇଲା। ତ ଆକୁ ମଧ୍ୟ, ଏ କମିଟିକୁ ମଧ୍ୟ ଆମେ କ'ଣ କହିଲେ ଗୋଟେ ନା କଲେକ୍ଟିଭ ନାଉନ୍ ବୋଲି କହିଲେ, ଯେହେତୁ ଇଏ କିଛି କଲେକ୍ସନରେ ହିଁ କମିଟି ୱାର୍ଡ଼ଟା ଗଠନ ହୋଇଛି। Some examples, another examples I have given in this box. Government କହିପାରିବା କିମ୍ବା ଆମେ ଲାଇବ୍ରେରୀ କହିପାରିବା, ନେଭି କହିପାରିବା, crowd, team, audience, flock, fort, assembly, ଏସବୁ ଇତ୍ୟାଦି। ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ମଧ୍ୟ ଗୋଟେ ଗୋଟେ କଲେକ୍ଟିଭ ନାଉନ୍, ଯେହେତୁ ଏ ସମସ୍ତ ୱାର୍ଡ଼ ମଧ୍ୟ, ଯେମିତି ମୁଁ ତିନିଟା କହିଲି, ଏ ସମସ୍ତ ୱାର୍ଡ଼ ମଧ୍ୟ ଏମିତି କିଛି ଗୋଟେ ଗ୍ରୁପକୁ ନେଇକରି ହିଁ ଗଠନ ହୋଇଥାଉଛି। ତେଣୁ ଆମେ କହୁଛେ ଆକୁ କଲେକ୍ଟିଭ ନାଉନ୍। ନେକ୍ସଟ ଦେଖିବା ଆମେ ମେଟେରିଆଲ ନାଉନ୍, ଯାହାକୁ ଆମେ କହୁଛେ ବସ୍ତୁବାଚକ ବିଶେଷ୍ୟ। A noun which refers to a matter or a substance out of which things are made. ଅର୍ଥ ଗୋଟେ ନାଉନ୍ ଯେଉଁଟାକି ସୂଚଉଛି ଗୋଟେ ମେଟର, ବସ୍ତୁକୁ, ସବଷ୍ଟାନ୍ସକୁ ବୁଝାଉଛି, ଆଉଟ୍ ଅଫ୍ which, ଆଉ ଯେଉଁ ବସ୍ତୁରୁ ହିଁ ତିଆରି ହେଉଛି, ଥିଙ୍ଗସ୍ ଆର୍ ମେଡ୍, ଅର୍ଥାତ୍ ଯେକୌଣସି ଗୋଟେ ଜିନିଷ ତିଆରି କରାହେଉଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ସ କହିଛେ, ଗ୍ରାସ୍ is ବ୍ରିଟଲ୍। ଏଠି ଗ୍ରାସଟା ହେଉଛି ଆମର ମେଟେରିଆଲ ନାଉନ୍। ଠିକ୍ ସେପରି ୱାଟର is life, ୱାଟରଟା ହେଉଛି ଆମର ଏଠି material noun. It is a valuable stone, ଷ୍ଟୋନ୍ଟା ହେଉଛି ଆମର ଏଠି ମେଟେରିଆଲ ନାଉନ୍। ନେକ୍ସଟ ଦେଖିବା gold, diamond, brass, silver, iron, steel, clay, wood, cotton, paper, wool ଇତ୍ୟାଦି ମଧ୍ୟ ଗୋଟେ ଗୋଟେ ଆମର ମେଟେରିଆଲ ନାଉନ୍। ଯେମିତି ଆମେ କହିବା ଗୋଲ୍ଡ, ଗୋଲ୍ଡଟା ଆଉ ମେଟେରିଆଲ ନାଉନ୍ଟାକୁ ମଧ୍ୟ ଆମେ କଂକ୍ରିଟ୍ ନାଉନ୍ରେ ମଧ୍ୟ ନେଉଛେ, ଯେହେତୁ ଏ ଯେଉଁ ମେଟେରିଆଲ ନାଉନ୍ଟାକୁ we can touch, ଆମେ ଛୁଇଁ ପାରିବା, and we can also see, ଯାହାକୁ ଆମେ ମାତ୍ର ଦେଖିପାରିବା। ଏ ନାଉନ୍କୁ ଆମେ କଂକ୍ରିଟ୍ ନାଉନ୍ ମଧ୍ୟ କହୁଛେ। ତ ଏ ଯେଉଁ ନାଉନ୍ ଯାହାର କି ଅସ୍ତିତ୍ୱ ଅଛି, ତ ଏ ଯେଉଁ ନାଉନ୍ ଗୁଡ଼ିକୁ ଆମେ କ'ଣ କହିଲେ ନା ମେଟେରିଆଲ ନାଉନ୍। ନେକ୍ସଟ ଆମେ ଦେଖିବା ଆବଷ୍ଟ୍ରାକ୍ଟ ନାଉନ୍, ଯାହାକୁ ଆମେ କହୁଛେ ଗୁଣବାଚକ ବିଶେଷ୍ୟ। ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ନା a noun which refers to a quality or state. ଯେଉଁ ନାଉନ୍ଟା ଗୋଟେ କ୍ୱାଲିଟି ବୁଝାଉଥିବ, ଗୋଟେ ଗୁଣକୁ ବୁଝାଉଥିବ କିମ୍ବା ଷ୍ଟେଟ୍, ଅବସ୍ଥାକୁ ବୁଝାଉଥିବ, ତାହେଲେ ଆମେ ତାକୁ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ଆଉ ଆବଷ୍ଟ୍ରାକ୍ଟ ନାଉନ୍କୁ ଚିହ୍ନିବା ପାଇଁ ସେ ଯେଉଁ ନାଉନ୍ର ଶେଷରେ ଆମେ କ'ଣ କ'ଣ ପାଇବା? ନାଉନ୍ର ଶେଷରେ TY କିମ୍ବା ISM କିମ୍ବା HOOD hood, TION କିମ୍ବା THNESS movement, CY SHIP ERY DOM SION ଇତ୍ୟାଦି ପଦଗୁଡ଼ିକ, ଯେଉଁ ନାଉନ୍ ଗୁଡ଼ିକ, ତାହେଲେ ଏ ଯେଉଁ ଲେଟର ଗୁଡ଼ିକ କହିଲି, ଏ ଲେଟର ଗୁଡ଼ିକ ଯଦି ଗୋଟେ ନାଉନ୍ର ଶେଷରେ ଯଦି ଲାଗିଥିବ, ତାହେଲେ ସିଏ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ଯେମିତି some examples I have given here. Honesty is the best policy. Honesty is the best policy. ଏଠି ଅନେଷ୍ଟିଟା ହେଉଛି ଆମର ଆବଷ୍ଟ୍ରାକ୍ଟ ନାଉନ୍, ପଲିସି ମଧ୍ୟ ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ହେଲେ ଯେଉଁ ଅନେଷ୍ଟିରେ ଦେଖନ୍ତୁ ଶେଷ ଅକ୍ଷର ଅଛି, ଶେଷ ଲେଟର ଦୁଇଟା ଆମର TY ପାଇଲେ। ଯେମିତି ଆମେ ଅନେଷ୍ଟିକୁ ଆମେ ଓଡ଼ିଆରେ କହୁଛେ ସାଧୁତା, ତ ଏ ଯେଉଁ TY ପାଇଲେ, ତେଣୁ ଆମେ ଆକୁ କ'ଣ କହିଲେ? ଆବଷ୍ଟ୍ରାକ୍ଟ ନାଉନ୍। ଗୋଟେ ସାଧୁତା ହେଉଛି ଗୋଟେ ଗୁଣ। ସେମିତି ପଲିସି CY ପାଇଲେ ଶେଷରେ, ତ ଏ ପଲିସି ପଦଟା ମଧ୍ୟ ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍, ନୀତି। ନେକ୍ସଟ ଦେଖିବା ଆମେ I like my childhood. I like my childhood. ଏଟା HOOD, childhood ପଦଟାରେ, ଏ ଚାଇଲ୍ଡହୁଡ୍ ପଦଟା ହେଉଛି ଆମର ଆବଷ୍ଟ୍ରାକ୍ଟ ନାଉନ୍। କିନ୍ତୁ ଏ ଯେଉଁ ଚାଇଲ୍ଡହୁଡ୍ ପଦରେ ଶେଷରେ ଆମେ ପାଉଛୁ, ଶେଷ ଲେଟର ଗୁଡ଼ିକ ହେଉଛି ହୁଡ୍, ତେଣୁ ଏ ଚାଇଲ୍ଡହୁଡ୍ ପଦଟା ମଧ୍ୟ ହେଉଛି ଗୋଟେ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। ଇଏ ଗୋଟେ ଚାଇଲ୍ଡହୁଡ୍ ହେଉଛି ଗୋଟେ ଅବସ୍ଥା। ଯେମିତି ଆମେ ଇନଫ୍ୟାନ୍ସି ମଣିଷର ଗୋଟେ ଅବସ୍ଥା, ଚାଇଲ୍ଡହୁଡ୍ ଇଏ ଗୋଟେ ଅବସ୍ଥା, ବୟହୁଡ୍ ଇଏ ଗୋଟେ ଅବସ୍ଥା। ଦେଖିବା ନା next, convey my affection to the youngers. Youngers ମାନଙ୍କୁ, ସାନମାନଙ୍କୁ ମୋର ସ୍ନେହ ଜଣାଇ ଦିଅ। କନଭେ, ଜଣାଇବା। ହେଲେ ଏଇ ଏଫେକ୍ସନ୍ ପଦଟା ହେଉଛି ମଧ୍ୟ ଗୋଟେ ଆମର ଆବଷ୍ଟ୍ରାକ୍ଟ ନାଉନ୍। କାରଣ ଦେଖନ୍ତୁ ଶେଷରେ କ'ଣ ଅଛି? TION, affection, ସ୍ନେହ, ଶ୍ରଦ୍ଧା। ତ ଏ ଯେଉଁ ସ୍ନେହ ଶ୍ରଦ୍ଧା, ଇଏ ମଧ୍ୟ ଗୋଟେ ମଣିଷର ଅନ୍ତର୍ନିହିତ ଗୁଣ। ତ ଏ ଯେଉଁ ଏଫେକ୍ସନ୍ ପଦଟା ମଧ୍ୟ ଗୋଟେ ଆମର ଆବଷ୍ଟ୍ରାକ୍ଟ ନାଉନ୍। ସେମିତି ଆଉ କିଛି ଏ ଯେଉଁ ଲେଟର ଗୁଡ଼ିକ ଅଛି, ଶେଷରେ ଲାଗିକି କିଛି ୱାର୍ଡ଼ ଦିଆହେଇଛି, ସୋସିଆଲିଜମ୍, ଯେମିତି ISM ଆଇଲା ଆମର, ISM ପଦ ଶେଷରେ ଥିଲେ ସେଇଟା ଗୋଟେ ମଧ୍ୟ ଆମର ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ଚିହ୍ନିବା ପାଇଁ ସେମିତି ଆମେ ଦେଖିବା ବ୍ୟୁଟିନେସ୍, NESS ଲାଗିଲା, ଇଏ ମଧ୍ୟ ଗୋଟେ ଗୁଡନେସ୍ କୁହ, ବ୍ୟୁଟିନେସ୍ କୁହ, ବୁଝିଲେ? ନେକ୍ସଟ ଆମେ ଦେଖିବା ମେଣ୍ଟ ଲାଗିକିରି ଏନ୍ଜୟମେଣ୍ଟ। ନେକ୍ସଟ ଦେଖିଲେ ଆମେ ଇନଫ୍ୟାନ୍ସି, CY ଲାଗିଛି, ଇଏ ମଧ୍ୟ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ନେକ୍ସଟ ଆମେ ଦେଖିଲେ ହାର୍ଡସିପ୍, କିଙ୍ଗସିପ୍। ସେମିତି ଆମେ ଦେଖିବା ୱିଜଡମ୍, DOM ଲାଗିଲା, ଇଏ ମଧ୍ୟ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ସେମିତି ଡେସିସନ୍, SION ଲାଗିଛି, ଇଏ ମଧ୍ୟ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ବା ଆମେ ମନେ ରଖିବା, ଏ ଯେଉଁ କିଛି ଲେଟର ଦେଇଛି, ଗୋଟେ ୱାର୍ଡ଼ର ଶେଷରେ ଯଦି ଏଇ ଲେଟର ଗୁଡ଼ିକ ଥିବ କ୍ରମାଗତ ଭାବରେ, ଯେମିତି TY ଥିବ ଗୋଟେ ୱାର୍ଡ଼ର ଶେଷରେ, କିମ୍ବା ISM ଥିବ, କିମ୍ବା HOOD ଥିବ, କିମ୍ବା TION ଥିବ, କିମ୍ବା TH ଥିବ, କିମ୍ବା NESS ଥିବ, କିମ୍ବା ମେଣ୍ଟ ଥିବ, କିମ୍ବା CY ଥିବ, କିମ୍ବା SHIP ଥିବ, କିମ୍ବା ERY ଥିବ, କିମ୍ବା DOM ଥିବ, କିମ୍ବା SION ଥିବ, ଯଦି ସେ ଗୋଟେ ନାଉନ୍, ତାହେଲେ ସେ ନାଉନ୍ଟା ଆବଷ୍ଟ୍ରାକ୍ଟ ନାଉନ୍ରେ ହିଁ ଯିବ। ସୋ ଡିଅର୍ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। Thank you so much for watching this video. Thank you.